ଟିମ୍ ଇଣ୍ଡିଆରୁ ଅବସର ନେଇ ସାରିଛନ୍ତି ଧୋନୀ। ତଥାପି ଧୋନୀ କାହିଁକି ଖେଳୁନାହାନ୍ତି କୌଣସି କିମ୍ବଦନ୍ତୀ ଟୁର୍ଣ୍ଣାମେଣ୍ଟ? ଏହା ପଛରେ କ'ଣ ରହିଛି ରାଜ, ଆସନ୍ତୁ ଜାଣିବା। ଟି20 କ୍ରିକେଟରେ ବଢ଼ୁଥିବା ଲୋକପ୍ରିୟତା ମଧ୍ୟରେ ସଚିନ ତେନ୍ଦୁଲକର, ବ୍ରାୟନ ଲାରା, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ଲୋକପ୍ରିୟ ଖେଳାଳି ଅବସର ନେବା ପରେ ମଧ୍ୟ ସେମାନଙ୍କୁ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳୁଛି। ଏହି କିମ୍ବଦନ୍ତୀ ଖେଳାଳିମାନଙ୍କୁ ପୁଣି ଥରେ କ୍ରିକେଟ ଖେଳୁଥିବା ଦେଖିବା ପ୍ରଶଂସକଙ୍କ ପାଇଁ କୌଣସି ଛୋଟ କଥା ନୁହେଁ। କିନ୍ତୁ ଜଣେ ଲୋକପ୍ରିୟ ଖେଳାଳି ଅଛନ୍ତି, ଯିଏ ଅବସର ନେବା ପରେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଖେଳନ୍ତି ନାହିଁ। ଆମେ ଏମ୍ଏସ୍ ଧୋନିଙ୍କ ବିଷୟରେ କହୁଛୁ। ପ୍ରଶଂସକଙ୍କ ମନରେ ରହିଛି ପ୍ରଶ୍ନ, 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସତ୍ତ୍ୱେ ଧୋନୀ ଆଇପିଏଲ୍ ବ୍ୟତୀତ ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିନାହାନ୍ତି କାହିଁକି? ପୁଣି ତାହା ଚାରିଟି ମ୍ୟାଚ୍ ହେଉ କିମ୍ବା କିମ୍ବଦନ୍ତୀ ଲିଗ୍ ହେଉ, ଧୋନୀ କୌଣସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରନ୍ତି ନାହିଁ। ପ୍ରଶଂସକଙ୍କ ମନରେ ଏକ ପ୍ରଶ୍ନ ଅଛି ଯେ ଧୋନୀ ଅବସର ନେବା ପରେ ମଧ୍ୟ ଏହି ଲିଗ୍ରେ କାହିଁକି ଖେଳୁନାହାନ୍ତି? ଏହି କାରଣରୁ କୌଣସି ଲିଗ୍ ଖେଳନ୍ତି ନାହିଁ। କହି ରଖିବୁ ଯେ ଧୋନୀ କୌଣସି ଲିଗ୍ରେ ସାମିଲ ନ ହେବାର କାରଣ ହେଉଛି ଆଇପିଏଲ୍ ନିୟମ ଅନୁସାରେ ଜଣେ ଖେଳାଳିଙ୍କୁ ବିସିସିଆଇ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟ ବାହାରେ ଅନ୍ୟ କୌଣସି ଟିମ୍ ସହିତ ଖେଳିବା ପାଇଁ କିମ୍ବା କୋଚିଂ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅବସର ନେବାକୁ ପଡ଼ିଥାଏ। ସେଥିପାଇଁ ଯଦି ଧୋନୀ ଅନ୍ୟ କୌଣସି ଲିଗ୍ ଖେଳିବାକୁ ଚାହାନ୍ତି, ତେବେ ତାଙ୍କୁ ଆଇପିଏଲ୍ ଖେଳିବା ମଧ୍ୟ ଛାଡ଼ିବାକୁ ପଡ଼ିବ। ଧୋନୀ ହୋଇପାରନ୍ତି ଜଣେ ମେଣ୍ଟର। ଯେଉଁଦିନ ଧୋନୀ ଭାରତୀୟ କ୍ରିକେଟରୁ ସମ୍ପୂର୍ଣ୍ଣ ଅବସର ନେବେ, ଅର୍ଥାତ୍ ଯେତେବେଳେ ସେ ଆଇପିଏଲ୍ ବି ଖେଳିବେ ନାହିଁ, ସେତେବେଳେ ସେ ଅନ୍ୟ କିମ୍ବଦନ୍ତୀ ଲିଗ୍ରେ ମଧ୍ୟ ଭାଗ ନେଇପାରିବେ। ଏହା ବ୍ୟତୀତ ଧୋନୀ ସିଏସ୍କେର ଭଉଣୀ ଫ୍ରାଞ୍ଚାଇଜ୍ ଜୋହାନ୍ସବର୍ଗ ସୁପର କିଙ୍ଗସର କୋଚ୍ ମଧ୍ୟ ହୋଇପାରନ୍ତି କିମ୍ବା ଅନ୍ୟ କୌଣସି ଦଳ ପାଇଁ ମେଣ୍ଟର ଭୂମିକା ଗ୍ରହଣ ମଧ୍ୟ କରିପାରନ୍ତି। ନିକଟରେ ସୁରେଶ ରାଇନା ଏବଂ ରବିନ ଉଥାପା ଭାରତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ରାଇନା ପୂର୍ବରୁ କିମ୍ବଦନ୍ତୀ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ବେଳେ ଉଥାପାଙ୍କୁ ବର୍ତ୍ତମାନ ଯେକୌଣସି ଲିଗ୍ରେ ଖେଳିବାକୁ ଅନୁମତି ଦିଆଯାଇଛି।